କଟକ ସାଂସଦ ଭର୍ତୁହରି ମହତାବଙ୍କ ପ୍ରହରାଜପୁର ପଞ୍ଚାୟତ ଗସ୍ତ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତରେ ସୋମବାର ଦିନ କଟକ ସାଂସଦ ଭର୍ତୁହରି ମହତାବ ପହଞ୍ଚିଥିଲେ। ତାଙ୍କୁ ଦରଘା ଏ ଗସେ ଆଜମଠାରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଯେ, ପ୍ରହରାଜପୁର ପଞ୍ଚାୟତର ସମିତି ସଭ୍ୟ ତଥା ସାଂସଦଙ୍କ ଜୋନ ପ୍ରତିନିଧି ଲିଆକତ ଅଲ୍ଲୀ ଖାନଙ୍କ ନେତୃତ୍ୱରେ ସାଂସଦ ଭର୍ତୁହରି ମହତାବ ଗଡ଼ମାଠାରୁ ଏକ ବଡ଼ ଧରଣର ମୋଟରସାଇକେଲ ଶୋଭାଯାତ୍ରାରେ ପ୍ରହରାଜପୁରର ଦରଘା ଏ ଗସେ ଆଜମ ପରିଦର୍ଶନ କରିବା ସହିତ ପୀଠର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏକ ବଡ଼ ପୋଖରୀ ଦେଖି ତାହାର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ବିଭିନ୍ନ ସ୍କୁଲ ମଧ୍ୟ ପରିଦର୍ଶନ କରି ଆବଶ୍ୟକୀୟ ବ୍ୟବସ୍ଥା ପାଇଁ କହିଥିଲେ। ସଂସଦ ରାସ୍ତାରେ ଯିବାବେଳେ ନୁର୍ ଭେରାଇଟି ଷ୍ଟୋର ପାଖରେ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ କିଶନନଗର ପଞ୍ଚାୟତର ହୁଲିପୁର ବାଟ ବୁଢ଼ିଆଣୀ ମନ୍ଦିର ପରିଦର୍ଶନ କରି ଆବଶ୍ୟକୀୟ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ଯେତିକି ପାଖେଇବାରେ ଲାଗିଛି, କଟକ ସଦର ନିର୍ବାଚନ ମଣ୍ଡଳୀରେ ଉଷ୍ମତା ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କଟକ ଲୋକସଭା ସାଂସଦ ଭର୍ତୁହରି ମହତାବ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପହଞ୍ଚିଥିଲେ। ସାଂସଦ ଅଚାନକ ଗସ୍ତକୁ ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ହେଉଅଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଅବଦୁଲ ୱାହିଦ ଖାନ, ଯୁବନେତା ଜଲାଲୁଦ୍ଦିନ ଖାନ କାଳିଆ, ସୋମନାଥ ସାହୁ, ଶେଖ କାମିଲ, ଅବଦୁଲ ୱାହାବ, ସୁଜାତ ଅଲ୍ଲୀ, ଯଶୋବନ୍ତ ଦଲାଇ, କୈଳାସ ମଲ୍ଲିକ, ଅଚ୍ୟୁତ ବେହେରା, ରତ୍ନାକର ବେହେରା, ଅତାଉର ରେହମାନ, ଖଲିଉର ରେହମାନ, ଶେଖ ଜମାଲ, ତଫିକ ଉଦ୍ଦିନ, ଶେଖ ନୁରଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଗ୍ରାମ ଯେଉଁଠି ଭାଇଚାରାର ଏକ ନିଦର୍ଶନ ମଧ୍ୟ ମିଳେ। ସମସ୍ତେ ସଂଘବଦ୍ଧ ଭାବରେ ପଞ୍ଚାୟତର ଶିକ୍ଷାର ଉନ୍ନତି, ଆର୍ଥିକ ଉନ୍ନତି ପାଇଁ କାର୍ଯ୍ୟ କରି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଠିକାର ଯୁବବନ୍ଧୁମାନେ ବିଦେଶରେ ରହୁଥିଲେ ମଧ୍ୟ ବିଭିନ୍ନ ଉତ୍ସବରେ ସମସ୍ତେ ଆସିକି ସମବେତ ହୁଅନ୍ତି, ଏକାଠି ହେଇକି ଗାଁର ଉତ୍ସବକୁ ପାଳନ କରନ୍ତି, ଯାହା କ୍ୱଚିତ ଅନ୍ୟ ଗ୍ରାମମାନଙ୍କରେ ଦେଖିବାକୁ ମିଳେ। ଏ ଗାଁ ଏକ ପୁରାତନ ଗାଁ। ଏଠି ଶିକ୍ଷାନୁଷ୍ଠାନ ଅଛି, ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ହେଇଛି, ଆହୁରି ଅଧିକ କରିବାର ଅଛି। ଯାହା ଇନଭେଷ୍ଟମେଣ୍ଟ ଗୋଟେ ସମୟରେ ହେଇଥିଲା 50 ବର୍ଷ ତଳେ କି 60 ବର୍ଷ ତଳେ, ବର୍ତ୍ତମାନ ତାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ସ୍କୁଲ ଗୁଡ଼ିକର ମରାମତିର ଆବଶ୍ୟକତା ଅଛି, କିଛି ହେଇଛି, ଆହୁରି କିଛି କରିବାର ଅଛି। ସେଇଭଳି ଧର୍ମାନୁଷ୍ଠାନ ମାନଙ୍କର ମଧ୍ୟ ଉନ୍ନତିର ଆବଶ୍ୟକତା ଅଛି। ତେଣୁ ଗାଁରେ ବାସ୍ତବରେ ଆମ ଦଳର ସମର୍ଥନ ଅଧିକ। ସେଇ ଦୃଷ୍ଟିରୁ ପ୍ରହରାଜପୁର ଏକ ଆଦର୍ଶ।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସାଂସଦଙ୍କ ପ୍ରତିନିଧି। ଏଇ ପ୍ରହରାଜପୁର ପଞ୍ଚାୟତକୁ ସେ ଅଚାନକ ଗସ୍ତ କରିନାହାନ୍ତି, ଯେହେତୁ ଆମକୁ କହିଥିଲେ ତୁମ ପଞ୍ଚାୟତକୁ ଦିନେ ମୁଁ ଗସ୍ତ କରିବି, ଯେ ଆମର ପ୍ରୋଗ୍ରାମ ଗୋଟାଏ ଥିଲା, ବୁଢ଼ା ପୀରଙ୍କ ଉର୍ସ ମୁବାରକ ଥିଲା, ସେଥିରେ ସେ ଆସିବାର ଥିଲା। ଯେହେତୁ ସେ ଦିଲ୍ଲୀରେ ଥିଲେ, ଆସିପାରିଲେନି, ସେଥିପାଇଁ କି ଖାସ୍ କରି ଆମ ପ୍ରହରାଜପୁରକୁ ସେ ଗୋଟେ ପ୍ରୋଗ୍ରାମ କରିଛନ୍ତି। ଆଉ ଯେଉଁ ଯେଉଁ ସମସ୍ୟା ଆମର ପ୍ରହରାଜପୁର ପଞ୍ଚାୟତରେ ଅଛି, ଆଉ 7 ଗୋଟି ପଞ୍ଚାୟତରେ ଯେଉଁ ସମସ୍ୟା ଗୁଡ଼ା ରହିଛି, ତାକୁ ପରିଦର୍ଶନ କରିବା ପାଇଁକି ସେ ଆସିଥିଲେ। ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତା ପୂର୍ବରୁ ବି ସେ ଆମର କାର୍ଯ୍ୟ ବହୁତ କରିଦେଇଛନ୍ତି। ଯେଉଁ ଲାଇଟ୍ଠୁ ଆରମ୍ଭ କରିକି, ସ୍କୁଲ ଘରଠୁ ଆରମ୍ଭ କରି ଅନ୍ୟ ଯେତେ ଯାହା ଅଛି, ରାସ୍ତା ହେଉ, ଯେଉଁ ଛୋଟ ବଡ଼ କରି ସମସ୍ୟା ଥିଲା, ତାକୁ ଦୂର କରିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆମର ତରଳପଡ଼ା ସ୍କୁଲରେ ଯେଉଁ ନାଲକୋର ବିଲ୍ଡିଂ ଅଛି, ତା ପାଇଁକି ବି ଆମେ ତାକୁ
ମୋ ନାଁ ହେଉଛି ମହମ୍ମଦ ଖଲିଲୁର ରହମାନ, ପ୍ରହରାଜପୁର ପଞ୍ଚାୟତ। ହଁ, ଆମକୁ ଆଶା ବିଶ୍ୱାସ ପୁରା 100% ଅଛି। MP ଯେଉଁଠି ଯାହା ଯେତେବେଳେ ଜବାବ ଦେଉଛନ୍ତି, ସେ 100% ଫିଲ୍ଅପ୍ କରୁଛନ୍ତି। ୟା ପୂର୍ବରୁ ଆମ ପଞ୍ଚାୟତରେ ବି MP LAD ଗୁଡ଼ା ଆସିଥିଲା, ହେଇଛି। ଆଉ ଆମେ ତ ଦଳୀୟ ଲୋକ, ଦଳୀୟ ଇଏରେ ଆମେ ରହିଛୁ। ଆଉ ଦଳୀୟ ଯେହେତୁ ନେତାମାନେ ଆସୁଛନ୍ତି, ଯାହାଟା କହୁଛନ୍ତି ସେଇଟା 100% କ୍ଲିଅର୍ ହେଉଛି। ଆଉ ହଁ, ଆମର MP ଆସିଲେ ଗଡ଼ମାରୁ ଆସିକି ଆମ ପ୍ରହରାଜପୁର ହେଇକି କିଶୋରନଗର ହେଇକି ବାରଦା ଗଲେ। ତ ଆମେ ଗଡ଼ମାରୁ ତାଙ୍କୁ ନେଇକି ଆସିଲୁ। ମ୍ୟାକ୍ସିମମ୍ ବହୁତ ବାଇକ୍ ଥିଲା, ଆମେ ତାଙ୍କ ସାଙ୍ଗରେ ଆସିଲୁ। ଆଉ ପ୍ରହରାଜପୁର ମଜାରକୁ ଆଗେ ଗଲେ, ତାପରେ ଗୋଟେ ଜଗନ୍ନାଥପୁର ଗୋଟେ ଗାଡ଼ିଆ ଥିଲା, ତାକୁ ପରିଦର୍ଶନ କରି ନାରଦା ମଦ୍ରାସା, ନାରଦା ସ୍କୁଲ, ଆଉ ପୋଖରୀଗୁଡ଼ା ମଦ୍ରାସା, ଗୋଟେ କବ୍ରସ୍ଥାନ, ଏସବୁକୁ ପରିଦର୍ଶନ କରିକି କିଶୋରନଗରକୁ ଯାଇଛନ୍ତି। ଆଉ